ଖଣି ବ୍ୟବସାୟୀ ତଥା ଶିଳ୍ପପତି ଶ୍ରୀନିବାସ ସାହୁଙ୍କ ବଡ଼ବିଲ ବାସଭବନ ଏବଂ କାର୍ଯ୍ୟାଳୟରେ ଆୟକର ବିଭାଗର ଚଢ଼ାଉ। 8 ଜଣିଆ ଟିମ୍ ଆୟ ସମ୍ବନ୍ଧୀୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରୁଛନ୍ତି। ସେପଟେ ଆଜି ସକାଳେ ଟିପି ସାହୁ ଏବଂ ଆରପି ସାହୁ ଖଣି କମ୍ପାନୀରେ ଆୟକର ବିଭାଗ ଚଢ଼ାଉ କରିଥିଲା। ଆଜି ସକାଳେ ଯୋଡ଼ା ଗଣେଶ ଭବନ ନିକଟସ୍ଥ ଆରପି ସାହୁଙ୍କ କାର୍ଯ୍ୟାଳୟ ପହଞ୍ଚି ଚଢ଼ାଉ ଆରମ୍ଭ କରିଥିଲା। ଜାମସେଦପୁର ଏବଂ ରାଞ୍ଚିର ଏକ ମିଳିତ ଦଳ ଏଠାରେ ଆୟକର ସମ୍ବନ୍ଧୀୟ ଅନୁସନ୍ଧାନ ଆରମ୍ଭ କରିଛନ୍ତି। ସମ୍ବଲପୁର ଆୟକର ବିଭାଗର ଏକ 9 ଜଣିଆ ଟିମ୍ ଏହି ଚଢ଼ାଉ କରିଛନ୍ତି। ଏଥିସହିତ କମ୍ପାନୀର ଝାଡ଼ଖଣ୍ଡ ଚାଇବାସାଠାରେ ଥିବା ମୁଖ୍ୟ କାର୍ଯ୍ୟାଳୟ ଏବଂ ବାସଭବନର ମଧ୍ୟ ରେଡ୍ ଚାଲିଛି। ବର୍ତ୍ତମାନ ଓଡ଼ିଶାର ଝାରସୁଗୁଡ଼ାଠାରେ କମ୍ପାନୀର ଟିପିଏସ୍ଏଲ୍ ଗୋଲ୍ଡ ନାମରେ ଏକ ଇସ୍ପାତ ଉତ୍ପାଦନ କାରଖାନା ରହିଛି। କମ୍ପାନୀର ଏକ ସ୍ପଞ୍ଜ କାରଖାନା ମଧ୍ୟ ରାଉରକେଲା ସେକ୍ଟରରେ ଥିବା ଜଣାପଡ଼ିଛି। ଆୟକର ବିଭାଗ ବିଭିନ୍ନ ବ୍ୟବସାୟିକ ତଥ୍ୟକୁ ଖୋଳତାଡ଼ କରିବା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ କାରବାର ଆଦିକୁ ଯାଞ୍ଚ କରୁଛନ୍ତି। ଏନେ ଅଧିକ ସୂଚନା ଦେବାକୁ ଆମ ପ୍ରତିନିଧି ନିର୍ମଳ ପତି ଆମ ସହିତ ବର୍ତ୍ତମାନ ଫୋନରେ ଯୋଡ଼ି ହେଲେ। ବର୍ତ୍ତମାନ ନିର୍ମଳ, କ'ଣ ଅପଡେଟ୍ ଅଛି?
ଦେଖନ୍ତୁ ସୂର୍ଯ୍ୟ, ଯୋଉ ଦୁଇଟି ଜାଗାରେ ରେଡ୍ ଚାଲିଛି, ଯୋଡ଼ାର ଯୋଉ ଆରପି ସାହୁଙ୍କର ଯୋଉ ଅଫିସ ରହିଛି ସେଠାରେ ରେଡ୍ ଚାଲିଛି ଏବଂ ବଡ଼ବିଲ ଯୋଉ ଶ୍ରୀନିବାସ ସାହୁ ଯିଏ ଶିଳ୍ପପତି ରହିଛନ୍ତି ତାଙ୍କର ବାସଭବନ ଏବଂ କାର୍ଯ୍ୟାଳୟରେ ରେଡ୍ ଚାଲିଛି। ଯୋଉ ଆୟକର ବିଭାଗର ଅଧିକାରୀ ମାନେ ଅଛନ୍ତି ସକାଳ 8ଟାରୁ ଏଇ ରେଡ୍ ଆରମ୍ଭ କରିଛନ୍ତି। ଟିପି ସାହୁ, ଆରପି ସାହୁଙ୍କର ଯୋଉ ଝାଡ଼ଖଣ୍ଡରେ ଚାଇବାସାରେ ତାଙ୍କର ମୁଖ୍ୟ କାର୍ଯ୍ୟାଳୟ ଏବଂ ତାଙ୍କ ବାସଭବନରେ ମଧ୍ୟ ରେଡ୍ ଚାଲିଛି। ପ୍ରକୃତରେ ଯୋଉ ତାଙ୍କର କାରବାର କରିଛନ୍ତି, ଅର୍ଥ କାରବାରକୁ ନେଇକରି କେତେ ଟ୍ୟାକ୍ସ ପେ କରିଛନ୍ତି, କେତେ ଫାଙ୍କିଛନ୍ତି, ତାକୁ ନେଇକରି ତଦାରଖ କରୁଛନ୍ତି, ଯାଞ୍ଚ କରୁଛନ୍ତି। ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଯାହା ଆମ ପାଖରେ ସୂଚନା ରହିଛି ତାଙ୍କ ହାତରେ ମଧ୍ୟ ଲାଗିଲାଣି। କିନ୍ତୁ ଆୟକର ବିଭାଗର ଯୋଉ ଅଧିକାରୀ ମାନେ ଅଛନ୍ତି କୌଣସି ପ୍ରକାର ସୂଚନା ଦେବା ପାଇଁ ଗଣମାଧ୍ୟମକୁ ଚାହୁଁନାହାନ୍ତି ଏବଂ ସେମାନେ ସାକ୍ଷାତ ମଧ୍ୟ କରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି ସୂର୍ଯ୍ୟ।
ଆଚ୍ଛା, ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ ଟିମ୍ ଆସିଛି ପ୍ରକୃତରେ ସିଏ ରାଞ୍ଚି ଝାଡ଼ଖଣ୍ଡରୁ ଆସିଛି ନା ସମ୍ବଲପୁର ଟିମ୍ ଯାଇଛି?
ଦେଖନ୍ତୁ, ଯୋଡ଼ାରେ ଯୋଉ ରେଡ୍ ଚାଲିଛି ସେଠି ଆମ ପାଖରେ ଯାହା ସୂଚନା ରହିଛି ସମ୍ବଲପୁରର ଟିମ୍ ରହିଛି ଏବଂ ଯୋଉ ଚାଇବାସା ଝାଡ଼ଖଣ୍ଡରେ ଯୋଉ ରେଡ୍ ହଉଛି ସେଠି ଜାମଶେଦପୁର ଏବଂ ରାଞ୍ଚିର ଟିମ୍ ରହିଛି। ସୂର୍ଯ୍ୟ,
ତେବେ ନିର୍ମଳ, ଏଠି ଏଙ୍କ ବିରୁଦ୍ଧରେ ଆଗରୁ ଏମିତି କେବେ କିଛି ମାମଲା ଥିଲା କି? ଏମିତି ହଠାତ୍ ରେଡ୍ ହେବା ପଛରେ କ'ଣ କାରଣ ଥାଇପାରେ?
ଦେଖନ୍ତୁ, ଯେହେତୁ ଖଣି ବ୍ୟବସାୟରେ ଏଇ ସବୁ କମ୍ପାନୀ ସମ୍ପୃକ୍ତ ଅଛନ୍ତି, ହଜାର ହଜାର କୋଟି ଟଙ୍କାର ବ୍ୟବସାୟ ହଉଛି, ତେଣୁ ନିଶ୍ଚିତ ଭାବରେ ଟିକସ ଫାଙ୍କି ହୋଇଥିବ। ସେଥିନେଇ ଆୟକର ବିଭାଗ କୌଣସି ସୂତ୍ରରୁ ନିଶ୍ଚିତ ଭାବରେ ତାଙ୍କ ପାଖରେ ଖବର ଥିବ, ତେଣୁ ସନ୍ଦେହ କରାଯାଉଛି ସେ ନେଇକିରି ଯୋଉ ଏଇ ଚଢ଼ଉ ଜାରି ରହିଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନିର୍ମଳ ଆପଣଙ୍କ ସବୁ ସୂଚନା ପାଇଁ। ଏଥର ଆମ ବଡ଼ବିଲ ପ୍ରତିନିଧି ନିର୍ମଳ ପତି ଯେ ଆମକୁ ସୂଚନା ଦେଉଥିଲେ ଯେଭଳି ଆୟକର ବିଭାଗର ରେଡ୍ ଚାଲିଛି, ଘର ସମେତ ଅଫିସରେ 8 ଜଣିଆ ଆଇଟି ଟିମର ଛାନଭିନ୍ ଜାରି ରହିଛି। ଯାହା କୁହାଯାଉଛି ଯେ ଆୟକର ବିଭାଗ କିଛି ଟିକସ ଫାଙ୍କି ନେଇ ଅଭିଯୋଗ ଅଛି ଏବଂ ତାହାର ତଦନ୍ତ କରୁଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।